ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ଆମର ଏଇ ସମାଜରେ ଏବେ ଯୁବକମାନଙ୍କ ମନରେ ବିଭିନ୍ନ କାରଣକୁ ନେଇ ପ୍ରକାଶ ପାଉଛି ଅପରାଧ ମାନସିକତା। ଯୁବାବସ୍ଥାରେ ସୃଷ୍ଟି ହେଉଥିବା ପ୍ରେମ ଏବଂ ତାର ପରିଣତିକୁ ନେଇ ଦେଖାଦେଉଛି ଭୟଙ୍କର ପରିସ୍ଥିତି। ଏଭଳି ମାନସିକତାକୁ ନେଇ ସେମାନେ ହୋଇଯାଉଛନ୍ତି ବିପଥଗାମୀ ଆଉ ଫସି ଯାଉଛନ୍ତି ବିପଦର ଅଡ଼ୁଆ ଜାଲ ଭିତରେ। ଘଟଣାଚକ୍ରରେ ନଷ୍ଟ ହୋଇଯାଉଛି ସେମାନଙ୍କର ସୁନ୍ଦର ଭବିଷ୍ୟତ। ଆଜି ପୋଲିସ ଫାଇଲରେ ଦେଖିବା ଏମିତି ଏକ କାହାଣୀ, ଯାହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଅଞ୍ଚଳରେ। ତେବେ କ'ଣ ଥିଲା ସେ ଘଟଣା?
31 ମେ 2019 କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ଅଞ୍ଚଳରେ ଘଟିଯାଇଥିଲା ଏକ ଅମାନୁଷିକ କାଣ୍ଡ। ଜଣେ ଛାତ୍ରୀକୁ ପେଟ୍ରୋଲ ଢାଳି ଜାଳିଦେଲା ଛାତ୍ର। ଘଟଣାସ୍ଥଳରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କୁ ସହପାଠିନୀମାନେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଏଭଳି ଘଟଣା ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ଅବସ୍ଥା ଅତି ଗୁରୁତର ହେବାରୁ ପ୍ରଥମେ ବ୍ରହ୍ମପୁର ବଡ଼ ମେଡିକାଲ ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣାର ମୁଖ୍ୟ କାରଣ?
ବେଳେବେଳେ ଭାବ ପ୍ରବଣତାକୁ ନେଇ ଯୁବକମାନଙ୍କ ଭିତରେ ସୃଷ୍ଟି ହୁଏ ଦୁସ୍ଥ ମାନସିକତା। ଏମିତିରେ ଜୀବନର ବାସ୍ତବତାକୁ ଭୁଲି ଯାଆନ୍ତି ସେମାନେ। ଏହାରି ପ୍ରଭାବରେ ଦେଖାଦିଏ ଅଭାବନୀୟ ପରିସ୍ଥିତି ଆଉ ଘଟିଯାଏ ଭୟାନକ କାଣ୍ଡ। ନିକଟରେ ଏମିତି ଏକ ଲୋମଟାଙ୍କୁରା ଘଟଣା ହଇଚଇ ସୃଷ୍ଟି କରିଥିଲା ସେମିଳିଗୁଡ଼ା ସହରରେ। ତେବେ କ'ଣ ଥିଲା ଘଟଣା ପଛର ରହସ୍ୟ?
ସୀମା, ସୀମା, ତମେ ତ ଚିହ୍ନି ପାରୁନ ନା କ'ଣ? କଲେଜ ଯାଉଛ? ମୁଁ ବି ଯାଉଛି, ଆସ। ଆରେ, ମୁଁ ତମକୁ କ'ଣ ପଚାରୁଛି ପରା, କ'ଣ ଜାଣିପାରୁନ?
ନା, ମୁଁ ତମକୁ ଜାଣିପାରୁନି। କ'ଣ କିଛି କାମ ଥିଲା କି?
ଆରେ ବାବା, ଆମ ଘର ନନ୍ଦପୁର ଆଉ ତମ ଘର ବି ନନ୍ଦପୁର। ବାଇ ଦ we, ମୁଁ ତମଠୁ ଗୋଟେ ବର୍ଷ ସିନିୟର, ବଟ୍ ଏକା କଲେଜ, ଏକା ଗାଁ। ଆସ, ବସ। ଚାଲି ଚାଲି କ'ଣ ଯାଉଛ ଯେ?
ନା ନା, ତମେ ଯାଅ, ମୁଁ ଚାଲି ଚାଲି ପଳେଇବି। ସାଇକେଲଟା ବି ଆଣିବିନି।
ହଉ ହେଲା, ସାଇକେଲ ଯଦି ଆଣିନ ତାହେଲେ ଠିକ୍ ଅଛି, ଆସ। ଏକା ଜାଗାରେ ଆସୁଛନ୍ତି, ପଳେଇବା।
କାହିଁକି ମୋ ପାଇଁ ହଇରାଣ ହବ? ମୁଁ ଚାଲିକି ପଳେଇବି।
ଆରେ, ଏଥିରେ ହଇରାଣ କ'ଣ ହେବାର ଅଛି? ମୁଁ ବି କଲେଜ ଯାଉଛି ନା, ଆସ, ସାଙ୍ଗ ହେଇକି ଯିବା। ଆଉ କିଏ ହେଇଥାନ୍ତା ଲାଜ କରିଥାନ୍ତା। ଆସ ଆସ, ବସ, ଆସ ବସ। ଇଏ ହେଲା ନା କଥା? ଏତେ ଜୋରେ ଖରା ହେଉଛି, ତମେ ଚାଲି ଚାଲି ଏକା ଯିବ? ଶୁଣ, ତମକୁ ମୋର ଆଣ, କାଲିଠୁ ଆଉ ସାଇକେଲ ଆଣିବନି। ଏକା କଲେଜ ଯାଉଛନ୍ତି, ତମେ ଗାଁ ମୁଣ୍ଡରେ ଥିବ, ମୁଁ ଆସିକି ପହଞ୍ଚିବି। ଓକେ?
କଥା ତ କହିବ, ରାଣ କାହିଁ ପକଉଛ?
ଆରେ, ମୁଁ ଭାବିଲି ତମେ ମନା କରିବ, ସେଥିପାଇଁ।
ହଉ, ଏବେ ଗାଡ଼ି ଷ୍ଟାର୍ଟ କର।
ଓକେ।
ଆରେ ଆରେ, ଇଆଡ଼େ କୁଆଡ଼େ?
ଆରେ, ତମେ ଗୁପଚୁପ ଖାଇବନି ନା କ'ଣ?
ନା, ଥାଉ, ଏଇଟା ଗୁପଚୁପ ଖାଇବା ସମୟ ନୁହଁ।
ଆରେ ହଉ ହେଲା, ଏବେ ତ ଖାଇଦିଅ, ଆଉ କେତେବେଳେ ସନ୍ଧ୍ୟାବେଳେ ଖାଇବା। ଭାଇ, ଖୋଲା ଥିଲା ଦେଲ, ନିଅ।
ନା, ଥାଉ, ସେ ମୋତେ ଦଉଛନ୍ତି, ତମେ ଖାଅ।
ଏକା କଥା, ନିଅ ନିଅ।
ହେଲା, ତମେ ଖାଅ, ସେ ମୋତେ ଦଉଛନ୍ତି।
ଆରେ, ସେଇ ଏକା କଥା ହେଲାନି? ତାଙ୍କଠୁ ନବା, ମୋଠୁ ନବା, ସେ ଏକା କଥା ନୁହେଁ? ନିଅ।
ମଣିଷ।
ଭାବନା ବେଳେବେଳେ ତାକୁ ଚକମା ଦେଖାଏ। ସେହି କୁହେଳିକା ଭିତରେ ଫସିଯାଏ ସେ। ସେତେବେଳେ କୌଣସି କଥାର ପ୍ରକୃତ ରହସ୍ୟକୁ ଜାଣିବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ଠିକ୍ ଏଭଳି ଏକ ମାନସିକତା ଭିତରେ ଥିଲେ ସତ୍ୟ। ଚାଲନ୍ତୁ ଦେଖିବା ଏ ପରିସ୍ଥିତିରେ ଆଗକୁ ଯାଇ କ'ଣ ଘଟିଲା।
ଗୋଟେ କଥା କହିବି?
ହଁ, କହୁନ, ଏଥିରେ ଭାବିବାର କ'ଣ ଅଛି?
କାଲିଠୁ ତମେ ମୋତେ ଆଉ ଆଣିବା ଦରକାର ପଡ଼ିବନି।
କାଇଁ, ତମର କିଛି ଅସୁବିଧା ହେଲା କି?
କାଲିଠୁ ମୁଁ ମେସ୍ରେ ରହିବାକୁ ଯାଉଛି। ଘରେ ରହିଲେ ପଢ଼ାପଢ଼ିରେ ଅସୁବିଧା ହେଉଛି, ତ ବାପା କହିଲେ ତୁ ମେସ୍ରେ ରହିଯା।
ସତ କହୁଛ ନା? ନା ମୁଁ ତମକୁ ଗାଡ଼ିରେ ନେବା ଆଣିବା କରୁଛି ବୋଲି ତମେ ମୋତେ ଆଭଏଡ଼ କରି ମେସ୍ରେ ରହୁଛ?
ଆରେ ନା, ଆଭଏଡ଼ କାହିଁ କରିବି? ମୁଁ ଚାଲି ଚାଲି ଯାଉଥିଲି, ତମେ ମୋତେ ହେଲ୍ପ କରିଛ। ଆଉ ସବୁବେଳେ କ'ଣ ତମେ ମୋତେ ଏମିତି ନେବା ଆଣିବା କରୁଥିବ? ଆଉ ପାଠ ପଢ଼ିବା ଦରକାର ନା। ମେସ୍ରେ ରହିଲେ ମୋତେ ସାଙ୍ଗମାନଙ୍କ ସହିତ ଅସୁବିଧା ହେବନି।
ତମ ସହିତ ଆଉ ଦେଖା ହେବନି?
କ'ଣ ପାଇଁ?
ଲେଡ଼ିସ୍ ମେସ୍ ତ ବହୁତ ଅସୁବିଧା, ସେମାନେ କ'ଣ ମୋତେ ଏଲାଉ କରିବେ?
ନା, ଆମେ 5 ଜଣ ଝିଅ ରହୁଛୁ, ସେଠି କିଛି ଅସୁବିଧା ନାହିଁ। ଆଉ ସେଟା ଭଲ ମେସ୍ଟା, ଦରକାର ପଡ଼ିଲେ ତମେ ସେଠିକି ଆସିବ, ନଚେତ ଆମେ କଲେଜରେ ଦେଖା ହେବା, ଅସୁବିଧା କିଛି ନାହିଁ।
ହଉ ହେଲା, ଭଲ ହେଲା। ହେଲେ ତମର ଯଦି କିଛି ଦରକାର ପଡ଼େ ତାହେଲେ ମୋତେ କହିବ। ତମେ ବେଶୀ ବାହାରକୁ ଆସିବାଟା ଠିକ୍ ନୁହେଁ।
ହଉ ଚାଲ, ମୋତେ ଟିକେ ମେସ୍ରେ ଛାଡ଼ି ଦେଇ ଆସିବ, ମୁଁ ସେଠି ଗଲେ ପୁଣି ବୁଝିବି।
ହଉ ଚାଲ, ମୁଁ ବି ଟିକେ ମେସ୍ଟା ଦେଖିଦେବି।
ଆରେ ଏଇଠି ରଖ ରଖ।
ଏଇଟା ତମ ମେସ୍?
ହଁ, ତମେ ଟିକେ ଏଇଠି ଥାଅ, ମୁଁ ଯାଇକି ଆସୁଛି।
ହଉ ଠିକ୍ ଅଛି।
ଆରେ ଏଠି କେହି ନାହାନ୍ତି, ସବୁ କଲେଜ ପଳେଇଲେଣି। ଚାଲ ଆମେ କଲେଜ ଯିବା, କାଲି ଆସିବା ତ।
ହଉ, ହେଲେ ମୁଁ ତୁମକୁ ଏଠି ସବୁଦିନ ଦେଖା କରିବାକୁ ଆସିପାରିବି ତ? ତମର କିଛି ଅସୁବିଧା ନାହିଁ ତ?
ଆରେ ଏଥିରେ ଅସୁବିଧା କ'ଣ? ଆମେ ତ ଗୋଟେ ଗାଁର ପିଲା ନା, ତା ଛଡ଼ା ଆମେ ଏଇ କଲେଜରେ ପଢ଼ୁଛନ୍ତି। ଚାଲ ଯିବା।
ଚାଲ।
ସତ୍ୟ ଏବଂ ସୀମା ଗୋଟିଏ କଲେଜରେ ପଢ଼ୁଥିଲେ। ସୀମାର ଉପର ବ୍ୟାଚ୍ରେ ପଢ଼ୁଥିଲେ ସତ୍ୟ। ସୀମା ତାଙ୍କ ପାଠପଢ଼ାକୁ ନେଇ ସିରିୟସ୍ ଥିବାବେଳେ ସତ୍ୟ ଚାଲିଥିଲା ଭିନ୍ନ ଏକ ବାଟରେ। ସତ୍ୟ ମନରେ ସୀମା ପ୍ରତି ସୃଷ୍ଟି ହୋଇଥିଲା ଅହେତୁକ ଦୁର୍ବଳତା। ଏମିତି ଏକତରଫା ପ୍ରେମରେ ବୁଡ଼ି ରହିଥିଲା ସେ। ସୀମାକୁ ନିଜର କରିବା ପାଇଁ ମନେ ମନେ ସ୍ଥିର କରୁଥିଲା ସତ୍ୟ। ଏପରି ସ୍ଥିତିରେ କ'ଣ ଥିଲା ତାର ମାନସିକତା?
ଆରେ କ'ଣ ହେଇଛି ଆଜି? କ'ଣ ଏକୁଟିଆ ଶୋଇଛୁ? ପାର୍ଟନରଙ୍କର ଦେଖା ନାହିଁ କ'ଣ? କିଛି ଦିନ ହେଲା ଦେଖା ନାହିଁ, କ'ଣ ଘଟଣା କ'ଣ?
ତାମାନେ ତମମାନଙ୍କର ଦୃଷ୍ଟି ସବୁବେଳେ ଆମ ଉପରେ ଥାଏ, ଠିକ୍ କଥା।
ଆରେ ଆଜି ପର୍ଯ୍ୟନ୍ତ ଚେଷ୍ଟା କରି କରି ଆମେ ଗୋଟେ ଭଲ ଗର୍ଲଫ୍ରେଣ୍ଡ କରିବାକୁ ସାହସ କରିପାରିଲୁନୁ। ତୁ ତ ବହୁତ ଲକି ୟାର, ତୁ ବଡ଼ ଭାଗ୍ୟବାନ। ଆରେ ଭଲ ସାଙ୍ଗଟେ ପାଇଛୁ, ପୁରା ମ୍ୟାଚିଂ। ସେ ଗଲା କୁଆଡ଼େ? ତମର କିଛି ଡିଷ୍ଟର୍ବାନ୍ସ ହେଇନି ତ?
ଆରେ ନା ନା, ଯେତିକି ଦିନ ଥିଲା ବହୁତ ଭଲରେ ଥିଲା, ହେଲେ ଏବେ ଖାଲି ବିରହ ଯାତନା ଭୋଗିବା ଛଡ଼ା ଆଉ କିଛି ବି ନାହିଁ।
କ'ଣ କହୁଛୁ ସାଙ୍ଗ? ଆରେ ଏତେ ସମ୍ପର୍କ ଯାହା ଯୋଡ଼ି ହଉ ହଉ ଏତେ ଜଲ୍ଦି ଛିଡ଼ିଗଲା? କ'ଣ କହିଲା ସେ?
କିଛି ନାହିଁ, ସିଏ ମେସ୍କୁ ଚାଲିଗଲା, ମୁଁ ଏକା ହେଇଗଲି ବାସ୍।
ତତେ ଆଭଏଡ଼ କରୁନି ତ?
ନା ନା, ଇଏ ସବୁଦିନ ଝିଅ ପିଲାଟା ଏକୁଟିଆ ଯିବା ଆସିବା ତାଙ୍କ ଘରେ ବୋଧେ ପସନ୍ଦ କଲେନି, ସେଥିପାଇଁ ତାକୁ ମେସ୍ ରଖିଦେଲେ ଟେନସନ୍ ଫ୍ରି ହେଇଯିବ।
ଆରେ ତା ଘର ଲୋକଙ୍କୁ ଜଣେଇଦେଲାନି ତୋ ବିଷୟରେ, ଟେନସନ୍ ନଥାନ୍ତା। ଆରେ ସହରରେ ରହୁଥିବା ସବୁ ଝିଅମାନେ ଘର ଲୋକଙ୍କ ଟେନସନ୍ କେମିତି ରିଲିଜ୍ କରନ୍ତି ସେଇଟା ବୋଧେ ସେ ଜାଣିନି। ଉପରେ ଭାଇ, ଭିତରେ ବୟଫ୍ରେଣ୍ଡ, ଖର୍ଚ୍ଚ ଟୋକା ତ କରିବ ନା, ତାକୁ କୋଉ ସାଇଡ଼ରୁ ହିଁ ଟେନସନ୍ ନାହିଁ।
ତାମାନେ ତୁ କହୁଛୁ ମୁଁ ତା ପଛରେ ପଇସା ଖର୍ଚ୍ଚ କରୁଛି?
ଆରେ ମୁଁ ତୋ କଥା କହୁନି, ଆମ ଭାଇମାନଙ୍କ ବିଷୟରେ କହୁଛି। ଆଉ କିଛି ଦିନ ପରେ କୋଉ ଟୋକା ପଇସା ଶୋ କରୁଥିବା ପଛରେ ପଡ଼ିଯିବ, ତାପରେ ତ ପ୍ରଥମ ପ୍ରେମିକ ଦେବଦାସ ହେଇଯିବ ଆଉ।
ନାଇଁ ଅଶୋକ, ମୁଁ ତାକୁ ମୋ ଜୀବନଠୁ ଅଧିକ ଭଲ ପାଏ, ଆଉ ଏମିତିରେ ବି ସେ ଆମ ଗାଁ ଝିଅ। ମୋ ଜୀବନରେ ମୁଁ ଏମିତି ସୁନ୍ଦର ଝିଅ କେବେ ବି ଦେଖିନଥିଲି। ମୁଁ ତାକୁ ହାର୍ଟଲି ଭଲ ପାଏ। ଦେଖ ଅଶୋକ, ତା ବିଷୟରେ କିଏ କ'ଣ କହିଲେ ମୁଁ ଜମାରୁ ବି ସହିପାରିବିନି।
ତୁ ଯେମିତି ଇମୋସନାଲ ହେଇ କହୁଛୁ, ସିଏ କେବେ ଇମୋସନାଲ ହେଇଛି ନା ଖାଲି ଝଡ଼ଉଛି?
ଦେଖ ଅଶୋକ, ଭଲ ପାଇବାରେ ଏସବୁକୁ ବିଚାରକୁ ନିଆଯାଏନି। ମୋତେ ଲାଗୁଛି ସିଏ ମୋତେ ବହୁତ ଭଲ ପାଉଛି, ନହେଲେ ସିଏ ସବୁବେଳେ ମୋ ପାଖରେ ଏତେ ଫ୍ରି ଫିଲ୍ କାହିଁ କରୁଛି?
ହଉ, ଭଲ କଥା। ଆଉ ଦେଖ, ତୁ ଯେମିତି ଦେବଦାସ ନ ହେଇଯାଉ। ସତରେ ସାଙ୍ଗ, ଭଲ ପାଇଲେ ନା ବହୁତ କଷ୍ଟ ହୁଏ। ହଉ, ଠିକ୍ ଅଛି, ମୁଁ ଏବେ ଆସୁଛି, ବାଏ।
ଓକେ।
ତୁ ଯେମିତି ଇମୋସନାଲ ହେଇ କହୁଛୁ, ସିଏ କେବେ ଇମୋସନାଲ ହେଇଛି ନା ଖାଲି ଝଡ଼ଉଛି?
ହ୍ୟାଲୋ, କ'ଣ ଶୋଇନ କି?
ଆରେ, ତମେ କ'ଣ କରୁଛ?
ରାତି 11ଟାରେ କଲ୍ କରୁଛ ଯେ? ମେସ୍ରେ ଅନ୍ୟମାନଙ୍କୁ ଡିଷ୍ଟର୍ବ ହେଉଛି, ତା ଛଡ଼ା କିଏ କ'ଣ ଭାବିବ ଯଦି? ଶୁଣ, ଆଉ କେବେ ବି କଲ୍ କରିବନି। ମୁଁ ରଖୁଛି, ବାଏ, ଗୁଡ୍ ନାଇଟ୍, କାଲି ଦେଖା ହେବା।
ଠିକ୍ ଅଛି, କାଲି ତା ବ୍ୟବସ୍ଥା ମୁଁ ନିଶ୍ଚୟ କରୁଛି।
ସମ୍ପ୍ରତି ଯୁବକମାନଙ୍କ ଭିତରେ ବିଭିନ୍ନ କାରଣକୁ ନେଇ ଦେଖାଦେଉଛି ଦୁସ୍ଥ ମାନସିକତା। ଏଭଳି ମାନସିକତା ସେମାନଙ୍କୁ କରୁଛି ବିପଥଗାମୀ। କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ନିଜକୁ ନିୟନ୍ତ୍ରଣ କରିପାରୁନାହାନ୍ତି ସେମାନେ। ଏଭଳି ଏକ ମାନସିକତା ଏବଂ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ ଗତି କରୁଥିଲା ସତ୍ୟ।
କ'ଣ ହେଲା, କିଛି ଅର୍ଜେଣ୍ଟ ଅଛି? କାଲି ରାତି 11ଟାରେ କଲ୍ କରୁଛ, ଆଜି ରବିବାର, ସକାଳୁ ଆସି ପହଞ୍ଚିଗଲଣି?
ତମେ ମୋ ଗାଡ଼ିରେ ବସ, ଆମେ ଟିକେ ଆଗକୁ ଯାଇ କଥା ହେବା।
କ'ଣ ପାଇଁ, କିଛି କାମ ଅଛି? କ'ଣ ହେଇଛି, ଟେନସନ୍ରେ ଥିଲା ଭଳି ଲାଗୁଛ?
ତମେ ମୋତେ ଟେନସନ୍ରେ ଦେଖିବା ପାଇଁ ଚାହୁଁନ ତ, ସେଇଥିପାଇଁ ତ କହୁଛି ଟିକେ ଗାଡ଼ିରେ ବସ, ଆମେ ଆଗକୁ ଯାଇ କଥା ହେବା।
କ'ଣ କହୁଛ ତମେ? ଏଇଟା ମେସ୍, ଏଠୁ ମୋତେ ଯିବାକୁ ହେଲେ ମୋତେ ପରମିସନ୍ ଦରକାର ପଡ଼ିବ। କ'ଣ ହେଇଛି କହୁନ?
ସେ କଥା ଏଠି କହିହେବନି, ସେଇଥିପାଇଁ ତ କହୁଛି ମୁଁ ଏକୁଟିଆ କହିବି। ଚାଲ ଆମେ ଟିକେ ଆଗକୁ ଯିବା। ହେଲେ ତମେ ମୋ ସହିତ ଯିବାର ଅସୁବିଧା କ'ଣ ରହୁଛି?
ଓହୋ, କଥାଟା ତାହେଲେ ଏମିତି ଯେ ଏଠି କହିହେବନି। ପ୍ଲିଜ୍ ମୋ ରାଣ, ତମେ କୁହ, ନହେଲେ ଆସ ମେସ୍କୁ ଯିବା, କଥା ହେବା। ଏବେ କ'ଣ ହେଲା କୁହ, ଏଠି ତ କେହି ନାହାନ୍ତି ନା।
I love you. ମୁଁ ତୁମକୁ ବହୁତ ଭଲ ପାଏ। କାହିଁକି ଭଲ ପାଏ ତା ବି ଜାଣିନି, ହେଲେ ମୋ ଜୀବନଠୁ ଅଧିକ ତମେ ମୋତେ ଭଲ ଲାଗ। ଦେଖ, ତମେ ଗୋଲାପଟିକୁ ଯଦି ଗ୍ରହଣ କରିବ ତାହେଲେ ମୁଁ ଭାବିବି ଯେ ତମେ ମୋ ଭଲ ପାଇବାକୁ ଆକ୍ସେପ୍ଟ କଲ।
ମୋତେ ତମେ କ'ଣ ଭାବିଲ?
ମୋ ପ୍ରେମିକା, ମୋ ସ୍ୱପ୍ନ ଆଉ ମୋ ଭବିଷ୍ୟତ।
ଏଇଟା କେମିତି ସମ୍ଭବ ହେବ ମୁଁ ତ ଜାଣିପାରୁନି।
ପ୍ରେମରେ ସବୁ ସମ୍ଭବ। ପ୍ଲିଜ୍ ତମେ ମୋତେ ଆଉ ଟେନସନ୍ ଦିଅନି।
ଦେଖ, ମୋର ଭଲ ପାଇବାର ବୟସ ହେଇନି, ଏବେ ମୋର କାମ ହେଲା ପାଠ ପଢ଼ିବା। I am ସରି, ତମେ ଯାଅ, ଆଉ କେବେ ବି ମୋ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବନି।
ତମେ ଏମିତି ରାଗି ଯାଉଛ କ'ଣ ପାଇଁ? ଦେଖ, ମୁଁ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ, ତମ ବିନା ମୁଁ ବଞ୍ଚିପାରିବିନି। ପ୍ଲିଜ୍।
ତମକୁ ଥରେ କହିଲି ନା, ମୋର ଭଲ ପାଇବାର ବୟସ ହେଇନି, ଆଉ ତା ଛଡ଼ା ମୋ ପରିବାର ଅଛନ୍ତି ମୋ ଭଲ ଚିନ୍ତା କରିବା ପାଇଁ। ମୁଁ ଜାଣିଥିଲି ଦିନେ ନା ଦିନେ ତମେ ଏକଥା କହିବ। ମୁଁ ଭାବିଥିଲି ତମେ ଆମ ଗାଁର ପିଲାଟେ ଯେହେତୁ ଗୋଟେ ଭଲ ମଣିଷଟିଏ ହେଇଥିବ। ତମ ଭିତରେ ଏତେ ଘୃଣ୍ୟ ଚିନ୍ତାଧାରା ଥିଲା ବୋଲି ମୁଁ ଜାଣିନଥିଲି। ମନ ଭିତରେ ଉଦ୍ଦେଶ୍ୟ ରଖି ମୋ ସହିତ ମିଶୁଥିଲ, ଅଭିନୟ କରୁଥିଲ।
ଦେଖ, ମୁଁ ଯାହା କହୁଛି ମୋ ହୃଦୟର କଥା କହୁଛି। ମୁଁ ତୁମକୁ ଯେମିତି ହେଲେ ପାଇବା ପାଇଁ ଚାହୁଁଛି।
କ'ଣ ଜବରଦସ୍ତ?
ଦେଖ, ସତ୍ୟ ଯାହା ଚାହେଁ ତା ପାଏ, ଆଉ ନ ପାଇଲେ ସବୁ କିଛି ଭୁଲିଯାଏ, ଏମିତିକି ବି ମଣିଷ ପଣିଆ।
କ'ଣ ଧମକ ଦେଉଛ? ଶୁଣ, ମୁଁ ତୁମକୁ ସେ ଦୃଷ୍ଟିରେ କେବେ ବି ଦେଖିପାରିବିନି। ଆଉ ମୋ ବୟସ ହେଲେ ମୋର ଘର ଲୋକ ନିଜ ଇଚ୍ଛାରେ ମୋତେ କାହାକୁ ଦେବେ ମୁଁ ବି ସେଟା ଜାଣିନି।
ଜାଣିନ ତ? ଏଥର ଜାଣିନବ। ଠିକ୍ ଅଛି, ତମେ ମୋର ହବନି ମାନେ ଆଉ କାହାର ହେବାକୁ ଦେବିନି। ଦେଖ, ମୁଁ ତୁମକୁ ନେଇ ସ୍ୱପ୍ନ ଦେଖିଛି, ଭଲ ପାଇବା, ବାହା ହେବା, ସଂସାର କରିବା ଆଉ ଖୁସିରେ ରହିବା, ବାସ୍।
ଯାଅ, ଆଜି ରବିବାର, ଖାଇ ପିଇ ଶୋଇପଡ଼, ଅଯଥା ଟେନସନ୍ ନିଅନି ପ୍ଲିଜ୍। ତମେ ଯାଅ, ମୋତେ ଯିବାକୁ ଦିଅ। ବାଏ।
ଠିକ୍ ଅଛି, ତୁ ଯେଉଁ ରୂପ ଗୁଣକୁ ନେଇ ଗର୍ବ ଅହଙ୍କାର କରୁଛୁ, ସେ ରୂପ ଗୁଣ ରହିଲେ ହେଲା। ମୁଁ ଯାହା କହିଲି ତୁ ମାନିଲୁନି, ଏଥର ତୁ ଦେଖ ମୁଁ ତୋର କି ଅବସ୍ଥା କରୁଛି।
ମଣିଷ ମନରେ ବେଳେବେଳେ ଦେଖାଦିଏ ପଶୁ ପ୍ରବୃତ୍ତି। ସେ ପରିସ୍ଥିତିକୁ ନେଇ ହିଂସ୍ର ହୋଇଉଠେ ଆଉ ଘଟାଏ ଭୟାନକ କାଣ୍ଡ। ଏଭଳି ଏକ ପରିସ୍ଥିତିକୁ ସାମ୍ନା କରୁଥିଲା ସତ୍ୟ। ସତ୍ୟର ମାନସିକ ଅବସ୍ଥା ବିଗିଡ଼ି ଯାଇଥିଲା। ପ୍ରତିଶୋଧର ନିଆଁ ଜଳୁଥିଲା ତା ଭିତରେ। ଏଭଳି ସ୍ଥିତିରେ ସେ ନିଜକୁ କଣ୍ଟ୍ରୋଲ କରିବା ଅବସ୍ଥାରେ ନଥିଲା ଏବଂ ତା ଭିତରେ ଦେଖାଦେଉଥିଲା ଭୟଙ୍କର ମାନସିକତା।
ହ୍ୟାଲୋ, ହଁ, ତାରକଡ଼ ପୋଲିସ ଷ୍ଟେସନ, ମୁଁ ଶେଷଦେବ କୁମାର କହୁଛି। କ'ଣ ହେଇଛି? What? Hello, ଆରେ ଫୋନ୍ କାଟିଦେଲା। ହ୍ୟାଲୋ କନେଷ୍ଟବଳ, ଡ୍ରାଇଭରକୁ କୁହ ଶୀଘ୍ର ଗାଡ଼ି ବାହାର କରିବ, ତୁରନ୍ତ ଯିବାକୁ ପଡ଼ିବ। ଚାଲ।
ହେ ଭଗବାନ, ମୋ ଝିଅଟାକୁ ଜିଅନ୍ତା ଜାଳିଦେଲେ, କେମିତି ତାଙ୍କ ହାତ ଗଲା? ହେ ଭଗବାନ, ମଣିଷ ଏତେ ନୃଶଂସ ହେଇପାରେ?
ମଣିଷ ଏତେ ତଳକୁ ଖସି ଯାଇପାରେ? ଛି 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 ଛି। ନିଜ ଗାଁର ପରିଚୟ ଦେଇ ୟା ସାଙ୍ଗରେ ଚିହ୍ନା ହେଲା ଆଉ ତାକୁ ଜବରଦସ୍ତି ଭଲ ପାଇବା ପାଇଁ କହିଲା। ଇଏ ମନା କଲାରୁ ଯୋଜନା କରିକି ତା ଉପରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲା। ତା ପୁଣି ଏଇ ମେସ୍ ଭିତରେ। ତା ସାଙ୍ଗମାନଙ୍କୁ ପଚାରିଲା ବେଳକୁ ସେମାନେ କହୁଛନ୍ତି, ହଁ, ଆମେ ସେ ପିଲାକୁ ଦେଖିଛୁ, ସେ କଥା ସୀମାକୁ ବି ପଚାରିଛୁ। ଆଉ ସୀମା କହେ, ଇଏ ଆମ ଗାଁର ପିଲା, ମୋ ଭାଇ ଭଳି ଆଉ ମୋ ଉପର କ୍ଲାସରେ ପଢ଼େ। ହେଲେ ଇଏ ଏମିତି ହେଇପାରେ?
ସେ ମେସ୍କୁ ଗଲା କେମିତି? ସେଠି କ'ଣ କେହି ନଥିଲେ?
ଦିନେ 2 ଦିନ ପୂର୍ବରୁ ସେ ମେସ୍କୁ ଯାଇଛି, ସୀମାକୁ ତା ପାଖକୁ ଡାକିଲା, ତାକୁ ଜବରଦସ୍ତି ଭଲ ପାଇବା ପାଇଁ କହିଲା। ସୀମା ମନା କଲାରୁ ତା ମନ ଭିତରେ ରାଗ ରଖିଲା ଆଉ
ହ୍ୟାଲୋ।
ହ୍ୟାଲୋ ସୀମା, ସେଦିନ ମୁଁ ତୁମକୁ କ'ଣ କହିଦେଇଛି, ମୋର ଭୁଲ ହେଇଯାଇଛି। ସେଦିନ ଟେନ୍ସରେ ଥିଲି, ସେଥିପାଇଁ କହିଦେଇଛି। ଦେଖ, ତମ ସହିତ ଟିକେ ଦେଖା ହେଇପାରିବ? ତଳକୁ ଆସିବ?
ନା, ମୁଁ ଯାଇପାରିବିନି। ତମେ ଯଦି ହବ ଆମ ମେସ୍କୁ ଆସ, ମୁଁ କହିଦେଉଛି।
ମୁଁ ତମ ପାଇଁ କିଛି ଜିନିଷ ନେଇକି ଆସିଛି, ମୁଁ ନେଇକି ଯାଉଛି, ତମେ ତଳକୁ ଆସ।
ହଉ ହେଲା, ତମେ ଥାଅ, ମୁଁ ଯାଉଛି।
ସରି ସୀମା, କିଛି ଭାବିବନି, ସେଥିପାଇଁ ମୁଁ ବହୁତ ଅନୁତାପ କରିଛି। ପ୍ଲିଜ୍ ମୋତେ କ୍ଷମା କରିଦିଅ।
ହଉ ହେଲା, ମୁଁ ଯାଉଛି ବାଟୁଙ୍କୁ କହିଦେଇକି ଆସେ, ତମେ ଥାଅ। ଆରେ କୁଆଡ଼େ ଗଲେ? ହେ ଭଗବାନ!
ଏକ ଅମାନବୀୟ ଘଟଣାରେ ହତଚକିତ ହୋଇଯାଇଥିଲେ ପରିବାର ଏବଂ ସ୍ଥାନୀୟ ଲୋକେ। ବିଫଳ ପ୍ରେମର ଏମିତି କରୁଣ ପରିଣତି ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଯାଇଥିଲା। ପରିବାର ପକ୍ଷରୁ ସେମିଳିଗୁଡ଼ା ଥାନାରେ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ତଦନ୍ତ କରିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ଆଉ ପୋଲିସର ତନାଘନା ଭିତରେ ଘଟଣାର ମୁଖ୍ୟ ଅଭିଯୁକ୍ତ ଅଦାଲତରେ ଆତ୍ମସମର୍ପଣ କରିଛି। ଅନ୍ୟପଟେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଭୋର ସମୟରେ ଆରପାରିକୁ ଚାଲିଯାଇଛନ୍ତି ଛାତ୍ରୀ ଜଣକ।
ଦେଖିଲେ ତ ଏକତରଫା ପ୍ରେମକୁ ନେଇ କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ। ପ୍ରେମର ଅଡ଼ୁଆ ଜାଲରେ ଛନ୍ଦି ହୋଇ ଯୁବକମାନେ ଟାଣି ହୋଇଯାଉଛନ୍ତି ଭୟାନକ ବିପଦ ଆଡ଼କୁ, ଆଉ ନଷ୍ଟ ହୋଇଯାଉଛି ସେମାନଙ୍କ ଭବିଷ୍ୟତ। ଆମେ ଏହି ବିଷମ ସମସ୍ୟାକୁ ଗମ୍ଭୀରତାର ସହ ନେଇ ସେମାନଙ୍କୁ ସଚେତନ କରିବାର ପ୍ରୟାସ ଜାରି ରଖିବାକୁ ପଡ଼ିବ। ତାହେଲେ ଯାଇ ସେମାନେ ସଠିକ୍ ଦିଗ୍ଦର୍ଶନ ପାଇବା ସହିତ ଭବିଷ୍ୟତକୁ ଉତ୍ତମ ରୂପେ ଗଢ଼ି ତୋଳିବାରେ ସକ୍ଷମ ହେବେ। ଆଜି ପୋଲିସ ଫାଇଲରେ ଏତିକି। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police.